ଆପଣ ସମସ୍ତେ ଜାଣିଛନ୍ତି କି ପିପିଲି ଅଞ୍ଚଳ ବିଶ୍ୱବିଖ୍ୟାତ ତା ଚାନ୍ଦୁଆ ପାଇଁ। ଆଉ ଆମ ସମସ୍ତଙ୍କୁ ମନ ଅଛି, ଯେତେବେଳେ ଆମେ ଛୋଟ ଥିଲୁ ଆଉ ଯେମିତି ଯେମିତି ଆମେ ଜୀବନରେ ଆଗକୁ ବଢ଼ିଛୁ, ଓଡ଼ିଆ ଘର ମାନେ ଚାନ୍ଦୁଆ ଯେମିତି ହେଲେ ଥିବ। ଆଜି ଆବଶ୍ୟକତା ଅଛି ଏଇ ଚାନ୍ଦୁଆକୁ ପୁରା ବିଶ୍ୱ ଦରବାରରେ ନେଇକି ଯିବା ପାଇଁ। ମୁଁ ଧନ୍ୟବାଦ ଦେବି ଆଜି ପିପିଲି ଅଞ୍ଚଳର ଆମର ମାନନୀୟ ବିଧାୟକ, ପିପିଲି ଅଞ୍ଚଳର ଆମର ଚାନ୍ଦୁଆ କାରିଗରମାନଙ୍କୁ ଏବଂ ତାଙ୍କର ନେତୃତ୍ୱ ବୃନ୍ଦଙ୍କୁ କି ସେମାନେ ଆଜି ଚାନ୍ଦୁଆ ଦିବସର ପାଳନ କରୁଛନ୍ତି। ଆଜି ହେଉଛି ପବିତ୍ର ନେତ୍ରୋତ୍ସବ, ଆଜି ହେଉଛି ମହାପ୍ରଭୁଙ୍କର ନବଯୌବନ ବେଶ। ସ୍ୱାଭାବିକ ରୂପରେ ରଥର କାମ ଚାଲିଛି, ରଥ କପଡ଼ା ଚଢ଼ୁଛି। ମହାପ୍ରଭୁଙ୍କର ଏଇ ଯେଉଁ ସେବା, ଏଇ ସେବାକୁ ସେବାୟତମାନେ ଆଜି ଚାନ୍ଦୁଆ ଦିବସର ପାଳନ କରୁଛନ୍ତି। ଆଉ ତାଙ୍କ ମନ ଭିତରେ ଭାରି ଇଚ୍ଛା ଅଛି କି ଯେଉଁ ଦର୍ଜି ସାହି ଗ୍ରାମର ନାଁ ପରିବର୍ତ୍ତନ ସମୟରେ, ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତିତ କରିକି ଚାନ୍ଦୁଆ ଗ୍ରାମ ରଖାଯାଉ। ଆମେ ସମସ୍ତେ ତା ପାଇଁ ଉଦ୍ୟମ କରିବା। ଆଜି ନବାଚାର, ଇନୋଭେସନର ମଧ୍ୟ ଆବଶ୍ୟକତା ଅଛି କି ଆମେ ଚାନ୍ଦୁଆକୁ ବିଶ୍ୱ ଦରବାରରେ କେମିତି ସ୍ଥାପିତ କରିବା। କ'ଣ ଏଟା ସମ୍ଭବ? ଯେମିତି ମୁଁ ସାଂସଦ ଏଇ ଅଞ୍ଚଳରେ ହେଇଛି, ଆମେ ଯେମିତି ଆପଣ ଦେଖିପାରୁଥିବେ, ଆମେ ଚାନ୍ଦୁଆର ଆଜି ଉତ୍ତରୀୟ ପିନ୍ଧିଛୁ। ଆମେ ସବୁ ସାଂସଦମାନଙ୍କୁ ଦଳ ମତ ନିର୍ବିଶେଷରେ କ'ଣ ଏଇ ଉତ୍ତରୀୟ ଦେଇପାରିବା କି? ଯଦି ସମସ୍ତେ ଏଇ ଉତ୍ତରୀୟ ଗ୍ରହଣ କରିବେ, ଆମ ଓଡ଼ିଶାର ନାଁ ବଢ଼ିବ, ଆମ ଅସ୍ମିତା ଆଗକୁ ଯିବ, ଆମର ଚାନ୍ଦୁଆ ବିଶ୍ୱ ଦରବାରରେ ପହଞ୍ଚି ପାରିବ। ଠିକ୍ ସେଇଭଳି କ'ଣ ଏଇଟା ସମ୍ଭବ କି ଯେଉଁ ଲ୍ୟାମ୍ପ ଆପଣ ଦେଖୁଛନ୍ତି ଉପରେ, ଆମେ ଦିୱାଲିରେ ଅନ୍ୟ ରାଜ୍ୟରେ, ଦିଲ୍ଲୀରେ ହଉ, ମୁମ୍ବାଇରେ ହଉ, ଆମେ ସେଠି କ'ଣ ମେଳା ଲଗେଇ ପାରିବା ଏଭଳି ଲ୍ୟାମ୍ପର? ଲୋକମାନେ ଏ ଲ୍ୟାମ୍ପ କିଣନ୍ତୁ, ଆମେ ପ୍ରଚାରିତ କରିବା, ପ୍ରସାରିତ କରିବା। ଦିୱାଲିରେ ଡେକୋରେସନ, ମାନ୍ୟ ପ୍ରଧାନମନ୍ତ୍ରୀ ତ କହୁଛନ୍ତି ଭୋକାଲ ଫର ଲୋକାଲ। ଆମେ ଆମର ଲୋକାଲ ପ୍ରଡକ୍ଟକୁ ନେଇକି କେତେ ଭୋକାଲ ହେଇପାରିବା, ତା ପାଇଁ ବି ଆମକୁ ଉଦ୍ୟମ କରିବାକୁ ହେବ। ଆଉ ସର୍ବଶେଷରେ ମୁଁ ବହୁତ ଆଜି ମାଆମାନଙ୍କୁ ଦେଖିକି ଆସିଛି, ସେମାନେ ଚାନ୍ଦୁଆର ଡ୍ରେସ୍ ପିନ୍ଧିକି ଆସିଛନ୍ତି। କିଏ ଚାନ୍ଦୁଆ ଶାଢ଼ୀ ପିନ୍ଧିକି ଆସିଛି, କିଏ ଚାନ୍ଦୁଆର ଜ୍ୟାକେଟ୍ ପିନ୍ଧିକି ଆସିଛନ୍ତି, ତ କିଏ କାନଫୁଲ ମଧ୍ୟ ଚାନ୍ଦୁଆର ପିନ୍ଧିକି ଆସିଛନ୍ତି। କ'ଣ ଆମେ ଆମର ଅସ୍ମିତାକୁ ବଜେଇ ରଖିକି ଏ ବିଷୟକୁ ନେଇକି ଆମେ ଆଗକୁ ବଢ଼ିପାରିବା କି? ଏସବୁ ବିଷୟକୁ ଆମକୁ ଚିନ୍ତା କରିବାକୁ ହେବ, ନୂତନତା ସହିତ ଆଗକୁ ବଢ଼ିବାକୁ ହେବ। ଆମର ବିଧାୟକ ଆଶ୍ରିତ ପଟ୍ଟନାୟକ ବାବୁ ବହୁତ ଉଦ୍ୟମ କରୁଛନ୍ତି କୋଉଭଳି ଭାବେ ଆମେ ଗୋଟେ ଚାନ୍ଦୁଆ କ୍ଲଷ୍ଟର ମଧ୍ୟ ଖୋଲିବୁ, ସେ କାମ ବି ଆଗକୁ ବଢ଼ୁଛି। ଆଉ ଯେମିତି ହେଲେ ଲୋକଙ୍କର ଯାହା ଇଚ୍ଛା ତାହା ଆମେ ପୂର୍ତ୍ତି କରିବୁ। ଦେଖନ୍ତୁ, ଆଜି ମାନନୀୟ ମନ୍ତ୍ରୀ ପ୍ରଦୀପ ବାବୁ ଏଠି ଥିଲେ, ସେ ଏ ବିଭାଗର ମନ୍ତ୍ରୀ, ସେ ମଧ୍ୟ ଆଜି ବିବରଣୀ ଦେଇଛନ୍ତି କୋଉଭଳି ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ପିପିଲିରେ ବିଶେଷ କରିକି ଚାନ୍ଦୁଆର କାମ କେମିତି ଆଗକୁ ବଢ଼ିବ ତାହା ପାଇଁ ଉଦ୍ୟମ କରିଛନ୍ତି, ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଜାଗା ଚିହ୍ନଟ ମଧ୍ୟ ହେଉଛି, ଯେଉଁ ଜାଗାରେ କ୍ଲଷ୍ଟର ତିଆରି ହେବ ସେଠି ଚାନ୍ଦୁଆର ଦୋକାନ ଲାଗିବ। ଆପଣ ସମସ୍ତେ ଜାଣିଛନ୍ତି, ଏ ଯେଉଁ NH ବନିଲା ପରେ ବାଇପାସ୍ ଯେଉଁ ହେଇଗଲା, ଲୋକ ଆଉ ମୁଖ୍ୟ ରୋଡ଼କୁ ଆସିଲେନି ଯେଉଁଠି ଚାନ୍ଦୁଆ ଆଗରୁ କିଣୁଥିଲେ। ସେଥିପାଇଁ କେମିତି ଆମେ ସେଠି ନେଇକି ଚାନ୍ଦୁଆ ପହଞ୍ଚେଇବା, ତାହା ପାଇଁ ଏ ସରକାର ଉଦ୍ୟମରତ ରହିଛି।
ଦେଖନ୍ତୁ, ଆଜି ଆମେ ପିପିଲି ଯେଉଁଥିପାଇଁ ଗର୍ବିତ, ଯାହାକୁ ନେଇକି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ପିପିଲିର ଚାନ୍ଦୁଆ ସର୍ବ ପୁରାତନ, ବହୁ ପୁରାତନ ଏ ହସ୍ତଶିଳ୍ପ ଏବଂ ୟାକୁ ନେଇ ସାରା ବିଶ୍ୱରେ ପିପିଲି ଚାନ୍ଦୁଆ ବୋଲି ଆମେ ସମସ୍ତେ ଗର୍ବିତ। କିନ୍ତୁ ବିଗତ ଦିନରେ ଏ ଚାନ୍ଦୁଆ ଶିଳ୍ପ, ଚାନ୍ଦୁଆ କାରିଗରୀ ଏବଂ ଚାନ୍ଦୁଆର ମାର୍କେଟିଂ ଅଭାବରୁ ଯେଉଁଭଳି ଭାବରେ ଚାନ୍ଦୁଆ ଶିଳ୍ପ ଆସ୍ତେ ଆସ୍ତେ ଚାନ୍ଦୁଆ କାରିଗର ଦବି ଦବି ଯାଉଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ହେଲା ପରେ ଏବଂ ଏ ଅଞ୍ଚଳର ଦାୟିତ୍ୱ ମାନନୀୟ ସାଂସଦ ସମ୍ବିତ ଭାଇଙ୍କୁ ଏବଂ ମୋତେ ଯେତେବେଳେ ପିପିଲି ଅଞ୍ଚଳର ଅଧିବାସୀମାନେ ଦାୟିତ୍ୱ ଦେଲେ, ଆମେ ସେଥିପାଇଁ ଉଦ୍ୟମ ଆରମ୍ଭ କରିଛୁ କିଭଳି ଭାବରେ ଯେଉଁଟା ଆମର ଅସ୍ମିତା, ଯାହାକୁ ନେଇ ଆମେ ପିପିଲି ଅଞ୍ଚଳ ଗର୍ବିତ, ତାକୁ କିଭଳି ଭାବରେ ଆହୁରି ବିଶ୍ୱ ଦରବାରରେ ପହଞ୍ଚାଇବ, ତାର ନୂତନତା ଆଣିବ ଏବଂ ତାକୁ କିଭଳି ଭାବରେ ମାର୍କେଟିଂର ସୁବିଧା କରାଯିବ, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଇଛି। ଏଠି କ୍ଲଷ୍ଟର କ୍ରାଫ୍ଟ ଭିଲେଜ ହଉ କି ଚାନ୍ଦୁଆର କ୍ଲଷ୍ଟର ହଉ କି ଚାନ୍ଦୁଆର ବୁଣାକାର ସମିତି ରହିଛି, ତାକୁ ଉନ୍ନତିକରଣ ହଉ କି ପିପିଲିରେ ଚାନ୍ଦୁଆର ଦର୍ଜି ସାହିକି ଚାନ୍ଦୁଆ ଗ୍ରାମ ହିସାବରେ ମାନ୍ୟତା ଦିଆଯିବା କଥା ହଉ, ଏଇ କଥାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ସାଂସଦଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ଚାଲିଛି। ଆମର ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ଯେଉଁଥିପାଇଁ ପିପିଲିରେ ଚାନ୍ଦୁଆ ପାଇଁ ଗର୍ବିତ, ତାକୁ ଆଗକୁ ନେବା ଏବଂ ଚାନ୍ଦୁଆ କାରିଗର ଭାଇ ଭଉଣୀମାନେ ଆଗକୁ ନେବା।
ସରକାରଙ୍କ ପାଖରୁ ଅନେକ ପ୍ରକାର ମେଳା ହଉଛି, ବହୁତ ମେଳା ଆମେ ଦେଖିବାକୁ ମିଳୁଛି ଓଡ଼ିଶାରେ, କିନ୍ତୁ ଚାନ୍ଦୁଆର ପ୍ରଚାର ପ୍ରସାର ପାଇଁ ସରକାର ତା ଦେହରେ କିଛି ଷ୍ଟଲ୍ ଦବା କି ଇଏ କରିବା, ସେଥିରେ ପ୍ରଦର୍ଶନ
ଦେଖନ୍ତୁ, ଆପଣ ଦେଖିଥିବେ ବିଭିନ୍ନ ଷ୍ଟଲରେ ଯୋଉଠି ସାଜସଜ୍ଜା ହଉଛି, ସେଠି ଚାନ୍ଦୁଆ ଯୋଗୁଁ ହିଁ ସେ ଅଞ୍ଚଳର ଶୋଭା ବଢଉଛି ଏବଂ ବିଭିନ୍ନ ଷ୍ଟଲରେ ଚାନ୍ଦୁଆର ବି ଷ୍ଟଲ ଲାଗୁଛି। କିନ୍ତୁ ତାକୁ ଆହୁରି ଆଗକୁ ବଢେଇବା, ଚାନ୍ଦୁଆ କାରିଗରଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେବା, ମାର୍କେଟିଂ ସୁବିଧା କରିବା, ଏଥିପାଇଁ ଆମ ସରକାର ପୁରା ଯତ୍ନବାନ ଅଛନ୍ତି, ଦାୟିତ୍ୱ ନେଇଛନ୍ତି। ମାନ୍ୟବର ମନ୍ତ୍ରୀ ଏକଥା ଘୋଷଣା କଲେ, ଆପଣମାନେ ଦେଖୁଛନ୍ତି ତାକୁ କିଭଳି ଭାବରେ ତାକୁ ଆଗକୁ ବଢିବା।
ମୁଁ ପ୍ରଭାତ କୁମାର ମହାପାତ୍ର, ଜଣେ ଚାନ୍ଦୁଆ କାରିଗର। ଆଜି ଚାନ୍ଦୁଆ ଦିବସ ଯେଉଁ ସମାରୋହ ହେଉଥିଲା, ତା'ର ସଂଯୋଜକ ଥିଲି। ଆଜି ପ୍ରଥମ ଚାନ୍ଦୁଆ ଦିବସ ଏଠି ପାଳନ କରାଗଲା। ଏଇଟା ହେଉଛି ପିପିଲି ଦର୍ଜି ସାହି, ଚାନ୍ଦୁଆ କାରିଗରର ମୂଳ ଉତ୍ପତ୍ତି ସ୍ଥଳ। ପୁରୀ ଜଗନ୍ନାଥଙ୍କର 36 ପାଟକ ଦରଜି ସେବାର ଏକ ପ୍ରଦର୍ଶନୀ କେନ୍ଦ୍ର ହେଉଛି ପିପିଲି, ଯେଉଁଠୁ ଛତି ଚାନ୍ଦୁଆ ତ୍ରାସ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଏ। ଆଜି ହଜାର ହଜାର କାରିଗର। ତେଣୁ ସେଇ ଉପଲକ୍ଷେ ପ୍ରଥମ କରି ଚାନ୍ଦୁଆ କାରିଗରଙ୍କର ଏକ ସଂଗୋଷ୍ଠୀ ଏଠି ଆୟୋଜନ କରାଯାଇଥିଲା ଏବଂ ଓଡ଼ିଶା ସରକାରଙ୍କ ପାଖରେ ଆମେ ନିବେଦନ ରଖିଛୁ, କାରଣ ଏଠି ବୟନ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଆସିଥିଲେ, ବିଧାୟକ ମାନ୍ୟବର ପିପିଲି ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ଥିଲେ, ତହସିଲଦାର ପିପିଲି ଥିଲେ, ପୌରାଞ୍ଚଳ ଅଧ୍ୟକ୍ଷ ଶେଖ ବାବୁ ମଧ୍ୟ ଥିଲେ। ତେଣୁ ଆମର ଦାବି, ଏ ଗ୍ରାମକୁ ଚାନ୍ଦୁଆ ଗ୍ରାମ ଘୋଷଣା ହେଉ, ୟାର ଐତିହାସିକ ପୃଷ୍ଠଭୂମି ଉପରେ ବିକାଶ କରାଯାଉ, ଟ୍ରେନିଂ ସେଣ୍ଟର, ପ୍ରଡକ୍ସନ୍ ସେଣ୍ଟର ଏବଂ ମ୍ୟୁଜିୟମ୍ ଇତ୍ୟାଦି ଏଠି ତିଆରି କରାଯାଉ ଏବଂ ଯେଉଁ ଟୁରିଷ୍ଟ ଆସିବେ ଆକୁ ଏକ ମାନ୍ୟତା ଦିଆଯାଉ ଟୁରିଜିମ୍ ଗ୍ରାମ ଭାବରେ ଏବଂ ଚାନ୍ଦୁଆ କାରିଗର ଯେଉଁମାନେ ଦୁର୍ବଳ ଅଛନ୍ତି ତାଙ୍କୁ ସବଳ କରିବା ପାଇଁ ବୀମା ଯୋଜନା, ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଏବଂ ବିଭିନ୍ନ ପ୍ରକାର ସରକାରୀ ପ୍ରୋତ୍ସାହନ ପାଇପାରୁନାହାନ୍ତି, ସବୁ ଆମେ ଏକ ଅଳି ଅର୍ଦ୍ଦଳି ପତ୍ର ମାଧ୍ୟମରେ ସରକାରକୁ ଜଣାଇବୁ।
ନେତ୍ର ଉତ୍ସବକୁ ଆଜି ପ୍ରଥମ ଥର ପାଇଁ ପିପିଲିରେ ଚାନ୍ଦୁଆ ଉତ୍ସବ ପାଳନ କରିବା ପାଇଁ ଆମେ ସମସ୍ତ କାରିଗର, ଚାନ୍ଦୁଆ କାରିଗର, ବହି ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଏବଂ ନେତ୍ର ଉତ୍ସବକୁ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ କରିବା ପାଇଁ ସରକାରଙ୍କ ପାଖରେ ଲିଖିତ ଦେଇଛୁ। ଆଉ ଆମେ ଯେଉଁ ଗ୍ରାମରେ ଏକୁ ପାଳନ କରୁଛୁ, ସେ ଗ୍ରାମକୁ ଚାନ୍ଦୁଆ ଗ୍ରାମ ବୋଲି ଡିକ୍ଲେୟାର କରିବା ପାଇଁ ସରକାରଙ୍କ ପାଇଁ ଅନୁରୋଧ କରୁଛୁ।
ଅନେକ ପ୍ରକାର ସରକାରଙ୍କର ପ୍ରୋଗ୍ରାମ ହେଉଛି, ଷ୍ଟଲ୍ ବସୁଛି, କିନ୍ତୁ ଆପଣ ପିପିଲି ଚାନ୍ଦୁଆ ପାଇଁ ଗୋଟେ ପର୍ସନାଲି କିଛି ଷ୍ଟଲ୍ ଫଲ୍ ସରକାରଙ୍କ ତରଫରୁ ଯଦି ରହନ୍ତା ତ ଚାନ୍ଦୁଆର ପ୍ରଚାର ପ୍ରସାର ହୋଇପାରନ୍ତା।
ସେଇଟା ତ ନିଶ୍ଚିତ ଆମେ ବିଭିନ୍ନ ପ୍ରକାର ଦାବି ଦେଇଛୁ, କିନ୍ତୁ ସରକାରଙ୍କର ଆମ କାରିଗରଙ୍କର ଉନ୍ନତି ପାଇଁ କେମିତି ନୂତନ ଟେକ୍ନୋଲୋଜିରେ ଆମେ କରିବୁ, ଆମର କଞ୍ଚାମାଲ କ'ଣ ଦରକାର, କଞ୍ଚାମାଲ ସୋସାଇଟି, ଏ ସମସ୍ତ ଜିନିଷ ଲେଖିକି ଦେଇଛୁ, ଆମର ଇନ୍ସୁରାନ୍ସଠୁ ଆରମ୍ଭ କରିକିରି ଭତ୍ତା ପର୍ଯ୍ୟନ୍ତ। କିନ୍ତୁ ମୁଖ୍ୟ ଦାବି ଆଜିର ଥିଲା ଆମେ କେମିତି ଏହାକୁ ଚାନ୍ଦୁଆ ଗ୍ରାମ ଡିକ୍ଲେୟାର କରିବୁ। ଦ୍ୱିତୀୟଟି ଥିଲା ନେତ୍ର ଉତ୍ସବ ଦିନକୁ ଆମେ ଚାନ୍ଦୁଆ ଦିବସ ଭଳି ପାଳନ କରିବୁ। ଏ ମୁଖ୍ୟ ଦାବି ଦେଇକିରି ଆମେ ସରକାର, ଆମେ ସଂଗଠନ ମାଧ୍ୟମରେ ସେ ଯେଉଁମାନଙ୍କର ଆମର ଗରିବ ଶ୍ରେଣୀର କାରିଗର ଅଛନ୍ତି, ତାଙ୍କୁ ଆମେ ଆମ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ତାଙ୍କର ସ୍ୱଚ୍ଛଳ, ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ଦାବି ଉପସ୍ଥାପନ।